ଗୌରୀ କାଇଁ? କୋଉଠି ଅଛି ସେ? ଗୌରୀ, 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 ତତେ ଶୁଭୁନି କି?
ପିଇସିମା, ମୁଁ ଆସିଲା ବେଳକୁ ଦେଖିଲି ସେମାନେ ଦି ଜଣ ତାଙ୍କ ରୁମରେ ବସିକି ଡିନର କରୁଛନ୍ତି।
ଗୌରୀ, ମୁଁ ତତେ କହିଥିଲି ନା କାବ୍ୟାକୁ ନ ଶୁଆଇ ତୁ କୁଆଡ଼େ ଯିବୁନି ବୋଲି? ତୁ ତାକୁ ଏକୁଟିଆ ଛାଡ଼ି କେମିତି ଚାଲିଗଲୁ, କହ ମତେ।
କ୍ଷମା କରିବେ ପିଇସିମା, ଆପଣ ଗୌରୀ ଉପରେ ବେକାରଟାରେ କାହିଁକି ପାଟି କରୁଛନ୍ତି? କାବ୍ୟା ଶୋଇପଡ଼ିଥିଲେ, ଗୌରୀ ବି କିଛି ଖାଇନଥିଲେ। ତାଙ୍କୁ ଖୁଆଇବା ପାଇଁ ମୁଁ ତାଙ୍କୁ ଏଠୁ ନେଇଗଲି।
ଖାଲି ଖାଇବା ପାଇଁ ନୁହଁ, କ୍ୟାଣ୍ଡେଲ ଲାଇଟ୍ ଡିନର ବି ମୁଁ ଦେଖିଛି। ହଁ।
ତୁ ଚୁପ୍ ରହ। ଗୌରୀ, ଯଦି କାବ୍ୟା ଶୋଇ ପଡ଼ିଥିଲା ତାହେଲେ ତାର ରୁମ୍ ଲକ୍ କାହିଁ କଲୁନି?
ମୁଁ ମାନେ ତାଙ୍କର
କାହିଁକି ନା ମୁଁ ରୁମରେ ନୁହଁ, ମୁଁ ଏଇଠି ଶୋଇଥିଲି। ଇଏ ମତେ ଏଇଠି ଶୁଆଇ ଦେଇଥିଲା ମତେ।
ତୁ କାବ୍ୟାକୁ ଏଠି ଏକୁଟିଆ ଅନ୍ଧାରେ ଛାଡ଼ି ଦେଇକି ଚାଲି ଯାଇଥିଲୁ? ଏଇଟା ଜାଣିଲା ପରେ ବି ସେ ଏତେ ଡରୁଛି, ତୁ କ'ଣ ଠିକ କଲୁ?
କାଇଁ, ମୋତେ ତ ଲାଗୁନି ଗୌରୀ କିଛି ଭୁଲ କରିଛନ୍ତି। ଯଦି କାବ୍ୟା ଖାଉ ଖାଉ ଗୌରୀଙ୍କ କୋଳରେ ଶୋଇପଡ଼ିଲେ, ତାମାନେ କ'ଣ ଗୌରୀ ରାତି ମାନ କାବ୍ୟାଙ୍କ ପାଖରେ ବସିକି ରହିବେ?
ଶୁଣ ଶୁଣ, ସେ କ'ଣ କହୁଛି। ତମେମାନେ ତ ଚାହୁଁନ ମୋ ଝିଅ ଭଲ ହଉ ବୋଲି। ସେଇଥିପାଇଁ ତମେ ତାକୁ ପାଟିରେ ଏମିତି ବାଧିଲା ଭଳିଆ କଥା କହିଲ, ସେ ଘର ଛାଡ଼ିକି ଚାଲିଗଲା। ସେ ଯେବେଠୁ ଘରକୁ ଆସିଛି ସେଇ ଗୋଟିଏ କଥା ବାରମ୍ବାର କହୁଛି, ହେ ସେ ଆସିଗଲା, ମତେ ହଇରାଣ କରିବ, ମତେ ଡରେଇବ, ଏଇଆ ସବୁ ଗପୁଛି। ଜଣା ନାହିଁ ମୋ ଝିଅର କ'ଣ ହେଇଛି। ଆଉ ଇଏ ମୁହଁ ଜାଣିକି କହୁଛନ୍ତି ଗୌରୀର କିଛି ଭୁଲ ନାହିଁ ବୋଲି।
ଦୁର୍ଗା, ମତେ ଲାଗୁଛି ତମେ କଥାକୁ କୁଆଡ଼େ ବୋଲେଇ କୁଆଡ଼େ ନଉଛ। ଆରେ, ଗୋଟେ ସିମ୍ପଲ କଥା, କାବ୍ୟା ଶୋଇପଡ଼ିଲା, ସେଥିପାଇଁ ଗୌରୀ ଖାଇବା ପାଇଁ ଚାଲିଗଲା। ଏଥିରେ ଗୌରୀର ଭୁଲ କ'ଣ?
ହଁ ଯେ, କିନ୍ତୁ ସେ ଯୋଉ କ୍ୟାଣ୍ଡେଲ ଲାଇଟ୍ ଡିନର।
ହେ, ଚୁପ୍ କର। ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କ ରୁମ୍ ଭିତରେ କ'ଣ କରୁଛନ୍ତି ଆମର କ'ଣ ଜାଣିବା ଦରକାର? ମତେ ଲାଗୁଛି ପୃଥ୍ୱୀ ଠିକ୍ କଥା କହୁଛି। ଦୁର୍ଗା, ତୁ ଛୋଟ କଥାକୁ ବଢ଼ା ନା। ଗୌରୀ କୋଳରେ ଯଦି କାବ୍ୟା ଶୋଇ ପଡ଼ିଲା ତାହେଲେ ଗୌରୀର କି ଦୋଷ? ଯାଅ ଯାଅ, ସମସ୍ତେ ଯାଇ ଶୁଅ।